ମୁଥେୟା ମୁରଲୀଧରନ ସବୁ ଦଳକୁ ଦେଲେ ଚେତାବନୀ। ବିଶ୍ୱକପ୍ରେ ଏହି ବୋଲର ଠାରୁ ସବୁ ରହିବେ ସତର୍କ। ଏହି ବୋଲର ଅଷ୍ଟ୍ରେଲୀୟ ପିଚ୍ ଉପରେ ହେବେ ବିପଜ୍ଜନକ। ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ 2022 ପାଇଁ ଅନେକ ଦଳରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନଙ୍କ ଠାରୁ ବିପକ୍ଷ ଦଳମାନଙ୍କୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ କିଛି ଖେଳାଳି ଏପରି ଅଛନ୍ତି, ଯେଉଁମାନେ ଛୁପେ ରୁସ୍ତମ ପ୍ରମାଣିତ ହୋଇପାରନ୍ତି। ଶ୍ରୀଲଙ୍କାର ପୂର୍ବତନ ସ୍ପିନର ମୁଥେୟା ମୁରଲୀଧରନ ସମସ୍ତ ଦଳକୁ ଚେତାବନୀ ଦେଇଛନ୍ତି ଯେ ୱାନିନ୍ଦୁ ହାସରଙ୍ଗାଙ୍କ ପ୍ରତି ସତର୍କ ରହିବାକୁ କହିଛନ୍ତି, କାରଣ ଏହି ଗଜବ ସ୍ପିନର ଅଷ୍ଟ୍ରେଲୀୟ ପିଚ୍ ଉପରେ ବିପଜ୍ଜନକ ହେବେ ଏବଂ ଏପରି ସେଠାରେ ଆୟୋଜିତ ହୋଇଥିବା ଟି20 ଲିଗ୍ରେ ମଧ୍ୟ ଦେଖାଯାଇଛି। ନିକଟରେ ଶେଷ ହୋଇଥିବା ଏସିଆ କପ୍ ଟି20 ଟୁର୍ଣ୍ଣାମେଣ୍ଟରେ 9 ୱିକେଟ୍ ନେଇ ୱାନିନ୍ଦୁ ହସରଙ୍ଗା ନିଜ ଦଳ ଚାମ୍ପିୟନ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୁରଲୀଧରନ କହିଛନ୍ତି ଯେ ଟି20 ବିଶ୍ୱକପ୍ରେ ହାସରଙ୍ଗାଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ସିଜନରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ମୁରଲୀଧରନ କହିଛନ୍ତି ଯେ ସେ ଟି20 ଫର୍ମାଟରେ ଜଣେ ମହାନ ବୋଲର। ସେ ଗତ 2-3 ବର୍ଷ ମଧ୍ୟରେ ବାସ୍ତବରେ ଭଲ ପ୍ରଦର୍ଶନ କରିଛନ୍ତି। ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଏହି ବୋଲର କହିଛନ୍ତି ଯେ ଅଷ୍ଟ୍ରେଲିଆର ପରିସ୍ଥିତିରେ ଫିଙ୍ଗର ସ୍ପିନରଙ୍କ ଅପେକ୍ଷା ଲେଗ୍ ସ୍ପିନରକୁ ଅଧିକ ସାହାଯ୍ୟ ମିଳିଥାଏ। ସେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ କଠିନ ଚ୍ୟାଲେଞ୍ଜ ଉପସ୍ଥାପନ କରିବେ। ବ୍ୟାଟ୍ସମ୍ୟାନମାନଙ୍କୁ ତାଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଏସିଆ କପ୍ରେ ଦଳର ପ୍ରଦର୍ଶନକୁ ପ୍ରଶଂସା କରି ସେ କହିଛନ୍ତି ଯେ ଗତ କିଛି ବର୍ଷ ହେବ ଆମ ଦଳ ଖୁବ୍ ଷ୍ଟ୍ରଙ୍ଗ ଥିଲା। ଆମେ ଏସିଆ କପ୍ରେ ସର୍ବୋତ୍ତମ କ୍ରିକେଟ ଖେଳିଥିଲୁ। ଏହି ସମୟ ମଧ୍ୟରେ ଆମର ଶ୍ରେଷ୍ଠ ଦଳ ଥିଲା ଏବଂ ଏସିଆ କପ୍ ଜିତିବାକୁ ଯୋଗ୍ୟ ମଧ୍ୟ ଥିଲା।